ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କର ଆଜି ଅଯୋଧ୍ୟାରେ ପ୍ରାଣ ପ୍ରତିଷ୍ଠା ଉତ୍ସବ ଅବସରରେ ଆପଣଙ୍କର ମତାମତ?
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଯାହା ହଉ, ଆଜି ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଆମ ଓଡ଼ିଆ ଭାଇ ଭଉଣୀ ଦେଶବାସୀମାନଙ୍କ ପାଇଁ ସତ୍ୟଯୁଗ ଟିକିଏ ଫେରି ଆସୁ। ରାମଙ୍କ ନାଁ କହିଲା ବେଳେ ମଦଟାକୁ ସାଇଡ଼ରେ ରଖନ୍ତୁ। ରାମଙ୍କ ନାଁ କହିଲା ବେଳେ ଜୟ ଶ୍ରୀରାମ, ମିଛ କୁହନ୍ତିନି, ମିଛ କହିବାନି, ମିଛ କହୁଥିବା ଲୋକଙ୍କର ସାଥ ବି ଦେବାନି। ଶବରୀ ପାଖରୁ କୋଳି ଖାଇଲେ, ହରିଜନମାନଙ୍କ ପାଖରେ ବସି ଯଦି ଖାଇବାକୁ ପଡ଼ୁଛି ଖାଇବା। ହରିଜନମାନଙ୍କୁ, ବାକି ଲୋକଙ୍କୁ, ସବୁ ବର୍ଗ ଲୋକଙ୍କୁ ଏକା ସମାନ ଦେଖିବା, ଯେମିତି ଶ୍ରୀରାମ ଦେଖୁଥିଲେ। ସୀତା ମାକୁ ଆଗରେ ରଖୁଥିଲେ। ମା ମାନଙ୍କୁ ରେସପେକ୍ଟ ଦିଅ। ମା ମାନଙ୍କ ସାଙ୍ଗରେ ଯେଉଁ ଦୁଷ୍କର୍ମ ହେଉଛି, ସେଇଟା ବିଲକୁଲ ବନ୍ଦ ହେଇଯାଉ ଇଣ୍ଡିଆରେ। ଶ୍ରୀରାମଙ୍କର କଥା ଇଏ, ସତ୍ୟଯୁଗ ଟିକିଏ ଫେରି ଆସୁ। ଗରିବ ଲୋକଙ୍କ ସାଙ୍ଗରେ ରହିବା। ଆମେ କ'ଣ ନେଇକି ଯିବା ଉପରକୁ? ଯାହା ଅଛି ଦେଇଯିବା, ଗରିବ ଲୋକଙ୍କୁ ଦେଇଯିବା। ଶ୍ରୀରାମ ଯେମିତି ଗରିବ ଲୋକଙ୍କ ସାଙ୍ଗରେ ଥିଲେ, ଖାଲି ଧନୀ ଲୋକ ନୁହଁ, ଗରିବ ଲୋକଙ୍କ ପାଖକୁ ଫେରି ଆସିବା। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ସତ୍ୟଯୁଗ ଫେରି ଆସୁ।
ଚର୍ଚ୍ଚା ହେଉଛି ରାମଙ୍କ ନାମ ନେଇକରି ରାଜନୀତି କରାଯାଉଛି, ଏହା କେତେ ଦୂର ସତ?
ରାମଙ୍କ ଜିନିଷ ରାଜନୀତି ୱାର୍ଡ଼ଟା ତାଙ୍କ ସାଙ୍ଗରେ ମିଶେଇବା ବି ମାନେ ଅସମ୍ମାନ ହେବ। ରାମ ଯାହା କରୁଥିଲେ, ମୁଁ ଯେଉଁ ଜିନିଷ ଗୁଡ଼ିକ କହିଗଲି ସେତିକି ହଉ। ଯିଏ ବି ପଲିଟିକାଲି ୟୁଜ୍ କରୁଛୁ କର, କିନ୍ତୁ ମିଛ କହିବା ବନ୍ଦ କର, ଧନୀ ଲୋକଙ୍କୁ ସପୋର୍ଟ କରିବା ବନ୍ଦ କର, ମା ମାନଙ୍କର ଯେଉଁ ଦୁଷ୍କର୍ମ ହେଉଛି ତାଙ୍କ ଉପରେ ବନ୍ଦ କର।
ଏଥର ରାମ ରାଜ୍ୟ ଫେରିବ ତ? ରାମ ପ୍ରତିଷ୍ଠା ନା?
କହିଲେ ତ ରାମ ଆସିଲେ ଆମ ଇଣ୍ଡିଆକୁ, ଖାଲି ଦେଖେଇଲେ ନୁହଁ, କରିବାକୁ ପଡ଼ିବ। ମଦ ବନ୍ଦ ହଉ, ହରିଜନମାନଙ୍କର ଯେଉଁ ରେସପେକ୍ଟ ମିଳୁନି, ଆମ ପ୍ରେସିଡେଣ୍ଟକୁ ରେସପେକ୍ଟ ମିଳୁନି, ଫେରି ଆସୁ। ହରିଜନମାନଙ୍କୁ ଯେମିତି ଶବରୀଙ୍କୁ ରେସପେକ୍ଟ ଦେଉଥିଲେ ରାମ, ସେମିତି ତାଙ୍କୁ ରେସପେକ୍ଟ ଦିଆଯାଉ। ଏସବୁ ହଉ, ଆଉ ଖାଲି ପଲିଟିକ୍ସ ଆଉ ରାମକୁ ଜମା ଆଡ଼୍ କରିବାନି।
ଧନ୍ୟବାଦ।